ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୋନାଲିସା ଓଡ଼ିଆ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ଟପିକ୍ ପଢ଼ିବା, ଯେଉଁଟାକି ଏଇଟା ଆପଣଙ୍କ ପାଇଁ ସବୁ ଏକ୍ଜାମରେ ଇମ୍ପୋର୍ଟାଣ୍ଟ ଆସିବ। ଗ୍ରାମାର ପଢ଼ିବା, ଯେଉଁଟାକି ଗ୍ରାମାର ଆପଣମାନେ ଜାଣିଥିବେ ସମାସ, ଯେଉଁଟାକି ସମାସ କଷ୍ଟ ଲାଗେ ସମସ୍ତଙ୍କୁ। ତ ଆଜି ଆମେ ପଢ଼ିବା ସମାସ, ଯେଉଁଟାକି ସବୁ ସେଥିରେ ସବୁ ପାର୍ଟର ଆମେ ନେବା, ସବୁ ପାର୍ଟକୁ ନେବା, ତାକୁ ଆମେ ପଢ଼ିବା, ବହୁତ ସରଳ ଭାଷାରେ ପଢ଼ିବା। ଆସନ୍ତୁ ଜାଣିବା ସମାସ କ'ଣ। ଆମେ ସମାସ କହିଲେ ଗୋଟେ ଆମେ ଯଦି ଦେଖିବା ସମାସ କ'ଣ, ଆମେ ପ୍ରଶ୍ନ ଆସିବ ସମାସ କ'ଣ, ଏଇଟା କେତେ ପ୍ରକାର, ଜାଣିବା କେମିତି? ଏଇଟା ତ ଆପଣଙ୍କ ମନରେ କ'ଣ, ଏଇଟା ସମସ୍ତଙ୍କ ମନରେ କୋଶ୍ଚିନ୍ ଆସେ। ତାହେଲେ ଆମେ ଏବେ ଜାଣିବା ସମାସ। ଆମେ ତ ଯେତେବେଳେ ଯେଉଁ ଏକ୍ଜାମଟା ଦେବା, ଯେକୌଣସି ଏକ୍ଜାମ ଦେଲେ ବି ପ୍ରଥମେ ସେ ଡେଫିନେସନ୍ କିଛି ପଚାରେ, ଡେଫିନେସନ୍ ହଁ ପଚାରେ, ତାପରେ ଆମର ସେ ଏକ୍ଜାମ୍ପଲ୍ ମାଧ୍ୟମରେ ହିଁ ତୁମକୁ ଜାଣିବାକୁ ପଡ଼ିବ। ତ ସମାସ କହିଲେ ଗୋଟେ କ'ଣ ବୁଝାଏ? ଯେମିତି ଗୋଟେ ସଂକ୍ଷିପ୍ତକୁ ବୁଝାଉଥିବ। କ'ଣ ବୁଝାଉଥିବ? ସଂକ୍ଷିପ୍ତ ହେଲା। ତ କିଛି ସଂକ୍ଷିପ୍ତକୁ ବୁଝାଉଥିବ। ଆମେ ଯଦି ଡେଫିନେସନ୍ ଦେଖିବା, ଦୁଇ ବା ତତୋଧିକ ପଦ, ଦୁଇ ବା ତତୋଧିକ ପଦର ମିଳନକୁ ଗୋଟେ ପଦ ଯଦି ଆମର ସୃଷ୍ଟି ହେଉଛି, ସେଇଟାକୁ ଆମର ସମାସ ବୋଲି କହିବା। ତ ସମାସ କହିଲେ ଆମର ଯେମିତି ଏଠି ବୁଝାଏ, ସମାସ କ'ଣ, ସମସ୍ତ ପଦ କ'ଣ, ସମସ୍ୟମାନ ପଦ କ'ଣ, ପୁଣି ବ୍ୟାସବାକ୍ୟ କ'ଣ, ଏଇଟା ବି କୋଶ୍ଚିନ୍ ଆସିବ। ଠିକ୍ କଥା, ଯିଏ ନାହିଁ ସେ କୋଶ୍ଚିନ୍ ମନରେ ସମସ୍ତଙ୍କର ଆସିବ। ତାହେଲେ ସମସ୍ତ ପଦ କ'ଣ? ଦେଖ, ସମସ୍ତ ପଦ ହେଉଛି ଯଦି ଆମେ ଯାହା ଗୋଟେ କହୁଛେ, ଗୋଟେ ଯେକୌଣସି ଗୋଟେ ମାନେ କ'ଣ ଦୁଇ ବା ତତୋଧିକ ଗୋଟେ ମିଳନକୁ ଯଦି ଆମେ ତାକୁ କହୁଛେ, ଗୋଟେ ସଂକ୍ଷିପ୍ତକୁ ବୁଝାଉଛି, ସେଇଟା ହେଉଛି ସମସ୍ତ ପଦ। ଯାହାର ବାହାରିଲା ଗୋଟେ କିଛି ଗୋଟେ ଅର୍ଥ ବାହାରୁଛି, ଆନ୍ସର୍ ବାହାରୁଛି, ହେଲା, ଯେଉଁ ପଦ ସବୁ ମିଶିକି ସବୁ ତିଆରି ହେଉଛି, ହେଲା, ତ ଏଇଟା ହେଉଛି ସମସ୍ତ ପଦ। ଯେମିତି ସମସ୍ତ ପଦ ଗୋଟେ ମୁଁ ଗୋଟେ କହୁଛି ପିତୃଭକ୍ତ। ପିତୃଭକ୍ତ କ'ଣ? ଏଇଟା ଗୋଟେ ପିତୃଭକ୍ତ ହେଉଛି ଗୋଟେ ସଂକ୍ଷିପ୍ତ ଭାବରେ ଲେଖିଲେ ସେଇଟା ସମାସ ପଦ, କିନ୍ତୁ ତାକୁ ଯଦି ସମସ୍ତ ପଦ କହିବା, ପିତୃଭକ୍ତ ହେଲା ଗୋଟେ ସମସ୍ତ ପଦ, ବୁଝିପାରିଲ? ତ ସମସ୍ୟମାନ ପଦ କ'ଣ? ସମସ୍ୟମାନ ପଦ ମାନେ ଯେଉଁ ପଦ ଗୋଟେ ପାର୍ଟ ପାର୍ଟ ଦେଖ, ଯେଉଁ ପଦ ମିଶିକି ଯଦି ଗୋଟେ ତିଆରି ହେଉଛି, ସେଇଟା ହେଲା ସମସ୍ୟମାନ ପଦ। ଯେମିତି ଯଦି ପଦର ବିଭିନ୍ନ ପଦର ବା ଯେଉଁ ପଦମାନଙ୍କର ଯଦି ମିଳନରେ ସମସ୍ତ ପଦ ମାନେ ଗଠିତ ହେଉଛି, ସେଇଟା ସମସ୍ୟମାନ ପଦ ହେଲା। ତାହେଲେ ସେଇଟା ହେଇଯିବ ସମସ୍ୟମାନ। ଯେମିତି ମୁଁ କହିବି ତୀକ୍ଷ୍ଣ ବୁଦ୍ଧି। ତୀକ୍ଷ୍ଣ ବୁଦ୍ଧି ମାନେ ତୀକ୍ଷ୍ଣ ଓ ବୁଦ୍ଧି ହେଉଛି, ସେଇଟା ସମସ୍ୟମାନ। ସମସ୍ୟା ତିଆରି କଲା କ'ଣ? ଓ ଆଉ ଏବଂ, ମନେ ରଖିଥାଅ, ଓ ଏବଂ ଲାଗିଲେ ସେଇଟା ହେଲା ସମସ୍ୟମାନ ପଦ, ବୁଝିପାରିଲ? ସେଟା ସମସ୍ୟମାନ ପଦ। ତାହେଲେ ବ୍ୟାସବାକ୍ୟଟା ପୁଣି କ'ଣ? ବ୍ୟାସବାକ୍ୟ ମାନେ କ'ଣ? ଯଦି ଆମେ ଗୋଟେ ଦେଖ ସମସ୍ୟମାନ ପଦ ମଧ୍ୟରେ ଗୋଟେ ମାନେ କ'ଣ କରିବା, ଆମେ ଗୋଟେ ସ୍କନ୍ଦକୁ ହେଲା ବ୍ୟାସ କରିବା ପାଇଁ ଆମେ କ'ଣ କରିବା ନା ତାକୁ ବିସ୍ତୃତ କରିବା ବା ବାକ୍ୟାଂଶ ବା କିଛି ଉକ୍ତି ବା ବାକ୍ୟ ତାକୁ ବ୍ୟବହୃତ ଯଦି କରିବା, ତାକୁ ବ୍ୟବହାର କରିବା, ସେଇଟା ହେଉଛି କ'ଣ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବୋଲି କହିବା, ହେଲା। ତ ଆମକୁ ଡେଫିନେସନ୍ ତ କରିବାକୁ ଏତେ କିଛି ପଚାରିବନି, ତାକୁ ଆମେ ଦେଖିବା କ'ଣ କେମିତି ହେଉଛି। ତ ଏଠି ବ୍ୟାସବାକ୍ୟ ମାନେ ବାକ୍ୟଟିକୁ ଯେଉଁଠି ଆମେ ବିସ୍ତାର କରିବା, ବାକ୍ୟଟିକୁ ଯଦି ଆମେ ବିସ୍ତାର କରିକି ଯଦି ବର୍ଣ୍ଣନା କରାଯାଏ, ତାକୁ ହେଲା ବ୍ୟାସବାକ୍ୟ। ଗୋଟେ ବିସ୍ତାର କରି ବ୍ୟାସବାକ୍ୟ ମାନେ ତୁମେ ବାହାରିବ ଏଠି ଭାବିବ ଯେ ବିସ୍ତାର ଅର୍ଥରେ ଲାଗିବ, ହେଲା। ତ ବିସ୍ତାର ଅର୍ଥରେ ଲାଗିବ। ସମସ୍ୟମାନ ପଦ ବୁଝିପାରିଲ, ଯେଉଁଟାକି ସମସ୍ୟା ତିଆରି କରୁଥିବ। ତୀକ୍ଷ୍ଣ ବୁଦ୍ଧି କହିଦେଲି, ଏଇଟା ହେଲା ସମସ୍ତ ପଦ, କିନ୍ତୁ ସମସ୍ୟମାନ ପଦ କ'ଣ ହେଇଯିବ? ତୀକ୍ଷ୍ଣ ବୁଦ୍ଧି ହେଇଯିବ। ତୀକ୍ଷ୍ଣ ଓ ବୁଦ୍ଧି ହେଲା ସମସ୍ୟମାନ ପଦ, ବୁଝିପାରୁଛ ନା? ଏଠି ସେଇଭଳିଆ ଦେଇଛି ରାଜାଙ୍କର ପୁତ୍ର ହେଲା କ'ଣ? ରାଜପୁତ୍ର। ମୁଁ ଲେଖିବି ରାଜପୁତ୍ର, ଏଇଟା କ'ଣ ହେଲା? ରାଜ ଓ ପୁତ୍ର ହେଲା, ବୁଝିପାରୁଛ ତ? ଏଇଟା ସବୁ ତିଆରି ହେଉଛି ସମସ୍ୟମାନ। ତାହେଲେ ଏଠି ଆମେ ଜାଣିବା ସମାସ ପୁଣି କେତେ ପ୍ରକାର। ମନରେ କୋଶ୍ଚିନ୍ ଆସୁଥିବ, ଏତେ ବଡ଼ କିଏ ମନେ ରଖିବ? ଅବ୍ୟୟଭାବୀ, ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଦିଗୁ, ଦ୍ୱନ୍ଦ୍ୱ, ଏତେ କଥା ଦେଇଛି। ତ ସମାସ କେତେ ପ୍ରକାର? ସମାସ ହେଉଛି କ'ଣ? ସମାସ ଆମେ ଜାଣିଛେ 6 ପ୍ରକାର। କ'ଣ? ଗୋଟେ ଅବ୍ୟୟଭାବୀ ହେଲା, ଗୋଟେ ତତ୍ପୁରୁଷ ହେଲା, ଗୋଟେ କର୍ମଧାରୟ ହେଲା, ଆଉ ଗୋଟେ ବହୁବ୍ରୀହି ହେଲା, ଗୋଟେ ଦିଗୁ, ଆଉ ଗୋଟେ ଦ୍ୱନ୍ଦ୍ୱ ହେଲା। ଅବ୍ୟୟ କ'ଣ? ପ୍ରଥମେ ଆମେ ଦେଖିବା ଅବ୍ୟୟ କହିଲେ କ'ଣ ବୁଝ, ହେଲା। ତ ଅବ୍ୟୟ କାହାକୁ କହନ୍ତି? ଦେଖ, ଅବ୍ୟୟ କହିଲେ ଆମେ କ'ଣ ବୁଝିବା? ଅବ୍ୟୟ ମାନେ ଯେଉଁ ସମାସରେ ଯଦି ଅବ୍ୟୟ ରୂପକ ଭାବ ଥାଏ, ଅବ୍ୟୟ ମାନେ ଅବ୍ୟୟ ରୂପକ ଭାବ ଥିବ। ଯେମିତି ଆମର ଦେଖ, ଯେଉଁ ସମାସରେ ଅନ୍ୱୟ ପଦ ମାନେ ଅନ୍ୱୟ ପଦର ବା ଅନ୍ୟ ପଦ ସହିତ ସମାସ ହୁଏ, ଯେମିତି ଆମେ ଜାଣିଛେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯଦି କାହାର କୌଣସି ଚେଞ୍ଜ ନ ହୁଏ, ସେଟା ହେଉଛି ଅବ୍ୟୟଭାବୀ ସମାସ, ବୁଝିପାରିଲେ? ତ ଆମର ଜାଣିଛେ ଉପସର୍ଗ ଯେମିତି ପ୍ର, ପରା, ଅପସମ, ନି, ଅଧି, ନି, ଉତ୍, ପରି, ପ୍ରତି, ଦୂର, ବି, ଏମିତି ବହୁତ 20ଟା ଆମର ଉପସର୍ଗ ରହିଛି, ବୁଝିପାରିଲେ ନା?
ତ ଏଠି କେମିତି ଆମେ ବ୍ୟବହାର କରିବା? ଯଦି ଅବ୍ୟୟ ରୂପୀ କରିବା, ମାନେ ଯେଉଁ ପଦର ଲିଙ୍ଗ, ମାନେ ଲିଙ୍ଗ ବଚନ ଚେଞ୍ଜ ହେଉନଥିବ, ଲିଙ୍ଗରେ ଚେଞ୍ଜ ହେଉନଥିବ, କୌଣସି ବିଭକ୍ତିରେ ବି ଚେଞ୍ଜ ହେଉନଥିବ। ଯେମିତି ଆମେ ଅବ୍ୟୟ ଜାଣିବା କେମିତି? ଓ, କିନ୍ତୁ, ଏବଂ ଆଉ ରେ ଲାଗିଲେ ସେଟା ହେଇଯିବ ଆମର କ'ଣ? ଏମିତିଆ ଯେଉଁ ଥିବ। ଯଦି ଆମେ ଯଦି କହିବା, ଦେଖ, ଆମେ ଯଦି ଏବେ କହିବା କ'ଣ, ହଁ, ଏବେ କହିବା କ'ଣ? ମୁଁ କହିବି ଏଇନାକେ, ହଁ, ମୁଁ ଏଇନା କହିବି ବାଳକ, ହେଲା। ମୁଁ ଏଇନା ବାଳକ କହିବି। ବାଳକ କହିଲେ କ'ଣ ତୁମେ କ'ଣ ବୁଝୁଛ? ଗୋଟେ ପୁଲ୍ଲିଙ୍ଗକୁ ବୁଝାଉଛ। କ'ଣ ବୁଝୁଛ? ପୁଲ୍ଲିଙ୍ଗକୁ ବୁଝାଉଛ, ହେଲା। କିନ୍ତୁ ମୁଁ କହିବି ବାଳିକା, ହେଲା, ସେଟା ସ୍ତ୍ରୀଲିଙ୍ଗକୁ ବୁଝାଉଛ। ମୁଁ ଯଦି କହିବି ଓ, ନହେଲେ କିନ୍ତୁ, ନହେଲେ ଏବଂ, ନହେଲେ ରେ କହିଦେଲି, ତୁମେ କ'ଣ ବୁଝିବ? ତାହେଲେ ସେଟା କ'ଣ ବୁଝୁଛ? ସେଟା ଅବ୍ୟୟକୁ ହିଁ ବୁଝାଉଛ, ହେଲା। ତ ଏଇଟା ହେଉଛି ଅବ୍ୟୟ ଭାବେ। ଯେମିତି ଆମର ଏଠି ଅବ୍ୟୟ ଭାବରେ ଆମର କ'ଣ ହୁଏ? ଉପସର୍ଗରେ ୟୁଜ୍ କରାହେଇଥିବ। କ'ଣ ଉପସର୍ଗ? ଯେମିତି ମୁଁ ଲେଖା ହେଇଛି, ଯେମିତି ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ରେ ଲେଖା ଅଛି, ତା ପ୍ର ପର ଅପସମ ନି ଅଧି ଯଦି ଥିବ, ସେଟା ଉପସର୍ଗରେ ବ୍ୟବହାର କରାହେଇଥିବ। ଯଦି ମୁଁ ଏକ୍ଜାମ୍ପଲ୍ ନେବି, ତାହେଲେ କହିବେ, ମ୍ୟାମ୍, ଆପଣ ଟିକେ ଏକ୍ଜାମ୍ପଲ୍ କୁହନ୍ତୁ। ତ ଏକ୍ଜାମ୍ପଲ୍ କ'ଣ? ଯଦି ମୁଁ କହିବି ଏଠି କହିବି ଅନୁସନ୍ଧାନ, କ'ଣ କହିବି? ଅନୁସନ୍ଧାନ। ଏଠି ପୂର୍ବରୁ କ'ଣ ଲାଗିଲା? ପୂର୍ବରୁ ଅନୁ ଲାଗିଲା ନା? ଅନୁଟା ହେଉଛି କ'ଣ? ଉପସର୍ଗ ନା? ହଁ ନା ନାହିଁ? ତ ଏଇଟା ହେଉଛି କ'ଣ ଆପଣମାନେ ଜାଣିପାରିବେ। ମୁଁ କହିବି ପ୍ରତିଦିନ, ହେଲା, ଯେଉଁଟାକି ଅବ୍ୟୟ ଭାବଟା ହେଲା ପୂର୍ବ ପଦରେ ଲାଗୁଥିବ, ହେଲା, ପୂର୍ବ ପଦଟା ତାର ପ୍ରଧାନ ଥିବ, ହେଲା, ପୂର୍ବ ପଦଟା ହେଉଛି ତାର ପ୍ରଧାନ ଥିବ। ତ ଏଇଟା ହେଉଛି ଯେଉଁଟାକି ଅନୁରୂପ ମାନେ କ'ଣ? ଯିଏ ରୂପର ଯୋଗ୍ୟ, ହେଲା। ଅନୁରୂପଟା ହେଉଛି କ'ଣ? ଯେଉଁ ରୂପର ଯୋଗ୍ୟ, ହେଲା। ତ ଦୁଃଖ, ଦୁର୍ଯୋଗ, ହେଲା। ଦୁର୍ଯୋଗ ମାନେ ଦୁଟା ଆସିଲା। ଦୁଟା ହେଉଛି କ'ଣ? ଗୋଟେ ଉପସର୍ଗ। ଉପସର୍ଗଟା ଆମର କ'ଣ? ଅବ୍ୟୟ ଭାବେ, ଯେଉଁଟାକି ଯାହାର କିଛି ଚେଞ୍ଜ ହେଉନଥିବ। ବୁଝିପାରୁଛ? ଆମେ ପୁଲ୍ଲିଙ୍ଗ ଚିହ୍ନି ପାରୁଛେ ଆଉ ସ୍ତ୍ରୀଲିଙ୍ଗ ଚିହ୍ନି ପାରୁଛେ, କିନ୍ତୁ ଆମର ଅବ୍ୟୟଟା କ'ଣ? ଯେଉଁଟାକି ଓ, କିନ୍ତୁ, ଏବଂ ଏମିତି ଲାଗିଥିବ, ସେଟା ହେଲା ଅବ୍ୟୟ। ତାପରେ ଏଠି ମାନେ କୌଣସି ଲିଙ୍ଗରେ ବି କିଛି ଚେଞ୍ଜ କରାହେଉନଥିବ, ତାହେଲେ ଏଇଟା ବି ଜାଣିପାରିଲ, ମାନେ ପୂର୍ବରେ ଲାଗୁଥିବ, ହେଲା, ପୂର୍ବ ପଦଟା ତାର ପ୍ରଧାନ ଥିବ, ଏଇଟା ହେଉଛି ଅବ୍ୟୟ ଭାବେ। ବୁଝିପାରିଲ ନା ନାହିଁ? ତ ଏଇଟା ହେଲା ଏମିତି ଅବ୍ୟୟ ଭାବେ କଲ। ତାପରେ ଆମେ ଦେଖିବା ତତ୍ପୁରୁଷ କ'ଣ। ତ ତତ୍ପୁରୁଷଟା କ'ଣ, ଆସ ଦେଖିବା। ଡେଫିନେସନ୍ ତ ଆପଣମାନେ ଯଦି ଲେଖିବେ କ'ଣ କିଛି ନାହିଁ, ନହେଲେ ଲେଖିଲେ ସେମିତି କିଛି ନାହିଁ। ମାନେ ପରୀକ୍ଷାରେ ସେମିତି ଡେଫିନେସନ୍ ହିଁ ପଚାରେନି ଆମକୁ। ଏଠି CT, BEd, OTT ଏସବୁ ମାଧ୍ୟମରେ ଆମକୁ ଆପଣଙ୍କର କ'ଣ ଦେଇଦେଇଥିବ? ଏକ୍ଜାମ୍ପଲ୍ ମାଧ୍ୟମରେ ଦେଇଥିବ, ହେଲା, କେଉଁ ଏକ୍ଜାମ୍ପଲ୍ କେଉଁଥିରୁ କ'ଣ ଆସେ। ହଉ, ଯଦି ଲେଖିବାକୁ ଚାହୁଁଛନ୍ତି ଲେଖିପାରିବେ ବି। ତତ୍ପୁରୁଷଟା ହେଉଛି କ'ଣ? ଯେଉଁ ସମାସଟା ପ୍ରଥମାରୁ, ପ୍ରଥମକୁ ଛାଡ଼ି ଦିଅ, ଦ୍ୱିତୀୟ ଠାରୁ ଯଦି ସପ୍ତମୀ ପର୍ଯ୍ୟନ୍ତ ଯଦି ଆମର ସମାସ ହୁଏ, ଅନ୍ୟ ପଦରେ ସମାସ ହୁଏ ବା ପରପଦ ବା ଉତ୍ତର ପଦରେ ଯଦି ପ୍ରଧାନ ରହୁଛି, ପରପଦରେ ଆର ମାନେ ପ୍ରଧାନ ରହୁଥିବ। ଦେଖ, ମୁଁ ଟିକେ ପୂର୍ବରୁ ମନେ ରଖି ପକାଇ ଦେଉଛି, ଯେଉଁଟାକି ଆମେ ପଢ଼ିଥିଲେ କ'ଣ? ଅବ୍ୟୟ ପଢ଼ିଲେ। ଅବ୍ୟୟରେ କ'ଣ ପୂର୍ବରେ ଲାଗୁଥିବ। ପୂର୍ବଟା ମାନେ କ'ଣ? ଉପସର୍ଗଟା ହେଲା ପୂର୍ବ ପଦରେ ଆମର ପ୍ରଧାନ ରହୁଥିବ। କିନ୍ତୁ ଏଠି ତତ୍ପୁରୁଷଟା ଆମର ପରପଦରେ ହେଲା, ପରପଦ ବା ଉତ୍ତର ପଦରେ ଆର ମାନେ କ'ଣ ରହୁଥିବ? ଇମ୍ପୋର୍ଟାଣ୍ଟ ରହୁଥିବ, ପ୍ରଧାନ ରହୁଥିବ। ଏଟାକୁ ହେଲା ଯେଉଁଟାକି ଆମେ ତତ୍ପୁରୁଷ ସମାସ, ଯେଉଁଟାକି ବିଭକ୍ତିରେ ୟୁଜ୍ ହୁଏ। ଦ୍ୱିତୀୟ ବିଭକ୍ତିରେ କ'ଣ ଲାଗିଲା? କି, କୁ, ଟିକୁ, ମାନଙ୍କୁ, ଏଗୁଡ଼ା ସବୁ ଲାଗିବ। ତୃତୀୟ ବିଭକ୍ତିରେ ଦ୍ୱାରା ଦେହି, ଚତୁର୍ଥରେ ଙ୍କୁ, ମାନଙ୍କୁ, ପଞ୍ଚମୀରେ ରୁ ଠାରୁ, ଷଷ୍ଠୀରେ ଟିର, ରଙ୍କର ଏଗୁଡ଼ା ଲାଗିବ, ସପ୍ତମୀରେ ଠାରେ, ଏଇସବୁ ବିଭକ୍ତିରେ ଆମର କ'ଣ ଆମର ତତ୍ପୁରୁଷ ସମାସ ଦେଖାଯାଏ। ତ ତତ୍ପୁରୁଷ ସମାସଟାକୁ ଆମେ କେମିତି ଜାଣିବା? ତତ୍ପୁରୁଷ ସମାସଟା ହେଉଛି ଦ୍ୱିତୀୟ ଶବ୍ଦଟା ଆମର ଦ୍ୱିତୀୟଟା ହେଲା ପ୍ରଧାନ ଥିବ। ମୁଁ କହିଛି ପୂର୍ବଟା ହେଲା ଯେଉଁଟାକି ଆମେ ଅବ୍ୟୟଟା ପଢ଼ିଲେ, ସେଟା ହେଲା ପୂର୍ବଟା ପ୍ରଧାନ ରହୁଥିବ, କିନ୍ତୁ ତତ୍ପୁରୁଷଟା ହେଲା ପରପଦଟା ଆମର ପ୍ରଧାନ ରହୁଥିବ। ତାହେଲେ ପରପଦଟା କ'ଣ? ମୁଁ କହିବି ଏଇନାକେ କ'ଣ? ଗୃହକୁ ଆଗତ, ଗୃହକୁ ଆଗତ ହେଲା, ଗୃହକୁ ଆଗତ। ଗୃହକୁ ଆଗତ ହେଲେ କ'ଣ ବୁଝୁଛ? ଆଗତ, ଆଗତ, ଗୃହକୁ ଆଗତ। ଆଗତଟା ହେଉଛି କ'ଣ? ସେଟା ହେଉଛି କ'ଣ? ତାର ଇମ୍ପୋର୍ଟାଣ୍ଟ ରହିଲା, ଯେଉଁଟାକି ପରପଦର ଯେଉଁଟାକି ପ୍ରଧାନ ରହିଲା। ଗୋଟେ ସମାସରେ ଆମେ ଯେମିତି ଦେଇଥିବ, ତାକୁ ଯଦି ଆମେ ମାନେ ତାକୁ ଯଦି ତୁମେ ଯଦି ଯେତେ ଭାଙ୍ଗିବ, ଭାଙ୍ଗିବାକୁ ଚେଷ୍ଟା କରିବ, ଗୋଟେ ସମାସ ଦେଇଛି, ତତ୍ପୁରୁଷ ସମାସଟା ହେଉଛି, ତାକୁ ଦେଇଥିବ ଗୋଟେ ସମାସ, ତାକୁ ଭାଙ୍ଗିବାକୁ ଚେଷ୍ଟା କରୁଥିବ, ହେଲା। ତ ଏଟା ହେଉଛି ତାପରେ ସେଠାରେ କ'ଣ ଲେଖିବ? ଭାଙ୍ଗିଦେଲା ପରେ ବି ବିଭକ୍ତିର ଗନ୍ଧ ମିଳିବ। ତାପରେ ତୁମେ ଭାଙ୍ଗିଦେବ ଯେତେବେଳେ, ଦେଖ ଏଠି ଦେଇଛି ଗୃହକୁ ଆଗତ, ମୁଁ ଲେଖିଲି ଗୃହକୁ ଆଗତ, ତାହେଲେ ଗୃହକୁ ଆଗତ ମାନେ ଏଠି କ'ଣ କୁଟା ହେଉଛି, ବୁଝିପାରୁଛ ତ? ଏଇଟା ହେଉଛି କ'ଣ ଯେଉଁଟାକି ବିଭକ୍ତିର ଗନ୍ଧ ଏଠି ମିଳୁଥିବ ବା ବିଭକ୍ତିର ୟୁଜ୍ ମଧ୍ୟ ତମର ଦେଖିବାକୁ ପାଇବ। ଏଇଟା ହେଉଛି ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କେଉଁ ସମାସ କେଉଁ ବିଭକ୍ତିରେ କ'ଣ, ସେଟା ତ ସେମିତି କିଛି ନାହିଁ। ତ ଆପଣମାନେ କ'ଣ କରିବେ, ଯେଉଁଟାକି ସର୍ଟ ଟ୍ରିକ୍ କେବଳ ମାନେ ତୁମେ ଯେତେ କୋଶ୍ଚିନ୍ ଆସିବ ଜାଣିବା ପାଇଁ, ତାର ତତ୍ପୁରୁଷ ସମାସଟା ହେଲା କ'ଣ, ଯେତେ ଭାଙ୍ଗିବ ଗୋଟେ ସେଣ୍ଟେନ୍ସଟା ଦେଇ ତାକୁ ଭାଙ୍ଗି ସାରିଲା ପରେ, ଭାଙ୍ଗିଲା ପରେ ତୁମେ ଦେଖିବ ବିଭକ୍ତିର ଗନ୍ଧ ପାଇବ ଆଉ ବିଭକ୍ତି ମଧ୍ୟ ୟୁଜ୍ କରାହେଇଥିବ, ସେଇଟା ହେଉଛି ତତ୍ପୁରୁଷ ସମାସ ହେଲା। ମୁଁ କହିବି ତନ୍ତ ବୁଣା, ରାଜାଙ୍କ ପୁତ୍ର, ରାଜାଙ୍କର ପୁତ୍ର। ଜଳମଗ୍ନ, ଜଳରେ ମଗ୍ନ ହେଉଛି ଜଳମଗ୍ନ। ରାଜାଙ୍କ ପୁତ୍ର ହେଉଛି ରାଜାଙ୍କର ପୁତ୍ର ହେଲା। ତ ଏସବୁ କ'ଣ? ଯେଉଁଠି ସମାନ ଥାଏ ଆଉ ଯେଉଁ ବିଭକ୍ତି ସେମିତି ଆସୁନାହିଁ, ହେଲା। ତ ବୁଝିପାରୁଛ ତ? ତନ୍ତବୁଣା ହେଲା, ବୁଝିପାରିଲ? ଧର୍ମ ଛଡ଼ା, ଧର୍ମରୁ ଛଡ଼ା ହେଲା। ଧର୍ମ ଛଡ଼ା କହିଲେ ଧର୍ମରୁ ଛଡ଼ା, ରୁ ଲାଗିଲା। ତ ଏଇଟା କ'ଣ? ଯେଉଁଠିକି ବିଭକ୍ତିର ଗନ୍ଧ ଆସିଥାଏ ଆଉ ତାକୁ ଭାଙ୍ଗିବା ଦ୍ୱାରା ଆମର କ'ଣ ଯେମିତି ବିଭକ୍ତି ଆସିଥାଏ, ତାପରେ ବିଭକ୍ତିର ୟୁଜ୍ ମଧ୍ୟ କରିଥାଏ। ତ ଏଇଟା ହେଉଛି କ'ଣ ଆମର ତତ୍ପୁରୁଷ ସମାସ, ବୁଝିପାରିଲ? ତାପରେ କର୍ମଧାରୟ। କର୍ମଧାରୟ ସମାସଟା ପୁଣି କ'ଣ ହେଲା? କର୍ମଧାରୟ ସମାସ ମାନେ କ'ଣ? ଯିଏକି କର୍ମକୁ ଧାରଣ କରିଥିବ, ହେଲା। ତ କର୍ମଧାରୟ ସମାସ କ'ଣ ଦେଖିଛେ ଆମ ବା ଏକ ବା ଏକାଧିକ ପଦ ଯଦି ମିଳିତ ହୋଇବ, ସେ ବସ୍ତୁ ହେଉ ବା ବ୍ୟକ୍ତି ହେଉ, ଯଦି ବୁଝଉଛି, ସେଇଟା ହେଲା କର୍ମଧାରୟ ସମାସ। ଡେଫିନେସନ୍ ଛାଡ଼। ତ କର୍ମ ରୂପକ ଧାରଣ ଯିଏ କରୁଛି, ସେଟା ହେଲା କର୍ମଧାରୟ। ଏଠି ଦେଇଛି ତୁଷାର। ତୁଷାର କ'ଣ କହିଲେ କ'ଣ ବୁଝ? ତୁଷାର ମାନେ ତୁଷାର ପରି ଧବଳ ଯିଏ, ସେଟା ହେଲା ତୁଷାର ଧବଳ, ବୁଝିପାରୁଛ ତ? ମୁଁ କହିବି ଘିଅ ଭାତ, ମୁଁ କହିବି ଦୟା ଗୁଣ, ନୀଳ ଗାଈ, ଏସବୁ କ'ଣ? ଏଠାରେ ମାନେ କ'ଣ ଗାଈଟା ହେଉଛି, ମୁଁ କହିବି ନୀଳ ଗାଈ, ମାନେ କ'ଣ? ଏଠାରେ ଗାଈର ଯେଉଁ ନୀଳଟା ଗୋଟେ ନୀଳ ବା ରୂପକୁ ବୁଝାଉଛି, ଗୋଟେ ରଙ୍ଗଟାକୁ ସେ ଧାରଣ କରୁଛି, ସେଇଟା ହେଉଛି କ'ଣ ଆମର କର୍ମଧାରୟ ସମାସ। ତୁଷାର ଧବଳ ମାନେ କ'ଣ? ଗୋଟେ ତୁଷାର ପରି ଧବଳ, ସେଟା ହେଉଛି କ'ଣ? ତୁଷାର ଧବଳ। ଘିଅ ଭାତ କହିଲେ ଘିଅ ରୂପକ ଭାତ ହେଉଛି ଘିଅ ଭାତ। ଦୟା ଗୁଣ କହିଲେ ଦୟା ରୂପକ ଗୁଣ ହେଲା ବୁଝେଇଲେ, ସେଟା ହେଲା ଆମର କ'ଣ ବୁଝେଇବ? ସେଟା ହେଲା ଆମର କର୍ମଧାରୟକୁ ବୁଝାଉଛି, ବୁଝିପାରିଲ? କର୍ମଧାରୟକ ମାନେ ଯିଏ କର୍ମକୁ ଧାରଣ କରିଥିବ, ହେଲା। ତ ସେଇଟା ହେଉଛି ଆମର କ'ଣ? କର୍ମଧାରାୟ ସମାସ, ବୁଝିପାରିଲ ତ? ଯିଏ କର୍ମକୁ ଧାରଣ କରିଥିବ। ଏଠି ଯଦି ଦୟା ଗୁଣ ଦେଇଛି, ନୀଳ ଗାଈ ଦେଇଛି, ଘିଅ ଭାତ ଏମିତି ଦେଇଥିବ, ତାହେଲେ ଏଠି କେଉଁ ସମାସ ପଚାରିବ? କହିବ ବହୁବ୍ରୀହି ନା ତତ୍ପୁରୁଷ ନା କର୍ମଧାରୟ ନା ଦ୍ୱିଗୁ, ଏମିତି ପଚାରିଦେବ। ତାହେଲେ ତୁମେ କ'ଣ କରିବ? ଘିଅ ଭାତ ମାନେ ଘିଅ ରୂପକ ଭାତ, ବୁଝିପାରୁଛ ତ? ଯେଉଁଟାକି କିଛି ଗୋଟେ ରୂପକ ମାନେ କର୍ମ ରୂପକ। ମୁଁ କହିଛି କର୍ମଧାରା ମାନେ କର୍ମଟାକୁ ଯିଏ ଧାରଣ କରିଥିବ, କର୍ମ ରୂପକ ଯିଏ ଧାରଣ କରିଛି, ସେଇଟା ହେଲା କର୍ମ ଧାରା। ତ ଏଠି ଘିଅ ଭାତ କହିଲେ ମାନେ ଘିଅ ରୂପକ ଭାତ। ତ ଘିଅ ରୂପକ ଭାତ, ତା ସହିତ ଆମର ଘିଅଟା ମିଶିଛି ନା, ଭାତରେ ଘିଅ ମିଶିଛି। ତ ଘିଅ ରୂପକ ଭାତ ହେଲା ମାନେ ତା କର୍ମଟାକୁ, ତା ଇଏକୁ ଧାରଣ କରିଛି। ଦୟା ଗୁଣ, ଦୟା ରୂପକ ଗୁଣ ହେଲା। ଏସବୁ ଆମର କ'ଣ? ତାପରେ ଆମେ କ'ଣ ଦେଖିବା? ଏଇଟା ବୁଝିପାରିଲ ତ? ତ ଦିଗୁ। ଦିଗୁ ହେଲା କ'ଣ ଗୋଟେ? ଦେଖ, ଦିଗୁ ମାନେ ଗୋଟେ କ'ଣ କେଉଁଥିରେ ବୁଝାଉଥିବ? ସମାହାର ଅର୍ଥରେ ବୁଝାଉଥିବ। ଦେଖ, ଯେମିତି ଆମର ସଂଖ୍ୟା ଅର୍ଥରେ ଯେମିତି ଆପଣମାନେ ଦେଖିଲେ ବି ଜାଣିପାରିବେ। ଏଠି ଯେମିତି ଦେଇଛି, ଏଠି ଦେଇଛି ଦୁଇ ଛକର ସମାହାର ହେଲା କ'ଣ? ଦୋଛକି, ବୁଝିପାରିଲ ନା? ଡେଫିନେସନ୍ ଯଦି ଆମେ ଦେଖିବା, ଯଦି ଡେଫିନେସନ୍ ଆମେ ଲେଖିବାକୁ ଚାହାନ୍ତି, ତା ସଂଖ୍ୟାବାଚକ କ୍ଷେତ୍ରରେ ଦିଗୁ କଲେ ପୁରା ଜାଣିପାରିବେ, ଯେଉଁଟାକି ସଂଖ୍ୟାବାଚକ ଅର୍ଥରେ ଲାଗୁଥିବ। ଯେମିତି ଦୁଇ ଛକର ସମାହାର ଦୋଛକି ହେଉଛି, ସେମିତି ଯଦି ପୂର୍ବରେ ଥାଇ ପରପଦ ତାର କ'ଣ ହେଉଥିବ? ବିଶେଷ୍ୟ ହେଉଥିବ। ଆଉ ସେଇ ସମାସ ସହିତ ଯଦି ସମସ୍ତ ପଦ ଆମର ସମଷ୍ଟି ବା ସମାହାରକୁ ବୁଝାଉଛି, ସେଇଟା ହେଉଛି ଦିଗୁ। ଦିଗୁ ହେଲା ମାନେ ମୁଁ ସେଇଥିପାଇଁ ସେଇ ସର୍ଟକଟ୍ରେ କହିଲି, ଏତେ ତ ଆମ ଡେଫିନେସନ୍ ମନେ ରହିବନି। ତ ଆମେ କ'ଣ କରିବା? ଦିଗୁ ମାନେ ସମାହାର ଅର୍ଥରେ ଯିବ, ମାନେ ଯେଉଁଟା ଲାଗୁଛି। ତ ସମାହାର ଅର୍ଥରେ କ'ଣ? ଦୁଇ ଛକର ସମାହାର ହେଲା କ'ଣ ହେଇଯିବ? ଦୋଛକି। ତ ଆମର ତିନି ମୁହାଣର ସମାହାର ତିନି ମୁହାଣ ହେଲା, ଦୁଇ ଛକର ସମାହାର ଦୋଛକି, ବୁଝିପାରୁଛ ତ? ଏଇଟା ହେଉଛି ଯେଉଁଟାକି ଆମର ସମାହାର ଅର୍ଥରେ ଲାଗିଛି। ସେମିତି ତ୍ରିଭୁବନର ସମାହାର ତ୍ରିଭୁବନ ହେଲା। ତ ଏଇସବୁ ହେଉଛି କ'ଣ ଆମର ତ୍ରିଫଳର ସମାହାର ତ୍ରିଫଳା ହେଲା, ଯେଉଁଟାକି ସମାହାର ଅର୍ଥରେ ଯେଉଁଟା ଲାଗୁଥିବ, ସେଇଟା ହେଇଯିବ ଆମର କ'ଣ? ଦିଗୁ ହେଇଯିବ। ତାପରେ ଆଉ ଦିଗୁରେ ଆମର କ'ଣ ହେଉଥିବ? ଯେମିତି ପୂର୍ବ ପଦରେ ସଂଖ୍ୟା ହେଉଥିବ ଆଉ ପର ପଦରେ ବିଶେଷ୍ୟ ପଦ ହେଉଥିବ। ଏତେ କଥା ନାହିଁ, ଯେଉଁଟାକି ମୁଁ ସେଇ କଥା ସେଥିପାଇଁ କହିଲି ଯେ ସମାହାର ଅର୍ଥରେ ଯିଏ ଲାଗୁଥିବ। ଯେମିତି ଏଥିରେ ଆପଣମାନେ ବି ଜାଣିବାକୁ ପାଇବେ, ଯେମିତି ହର୍ଷଇକାର ଥିବ, ଦୀର୍ଘଇକାର ଥିବ, ଆକାର ଥିବ, ଏସବୁ ଗୋଟେ ଗୋଟେ କ'ଣ ହେବ? ଦିଗୁ ସମାସ ହେଲା। ଚିହ୍ନିବା କେମିତି? ତାର ତିନିଟା ଟ୍ରିକ୍ ଅଛି। ଗୋଟେ ହେଲା ହର୍ଷଇକାର, ଦୀର୍ଘଇକାର, ଆକାର ଲାଗୁଥିବ। ସେକେଣ୍ଡରେ ସଂଖ୍ୟାବାଚକ ଥିବ। ଥାର୍ଡ଼ରେ ଆମେ ଦେଖିବା ଯେତେବେଳେ ଲାଷ୍ଟକୁ ଆମେ ଆସୁଛି, ତାର ମିନିଂ ଯେମିତି କ'ଣ ହେଉଥିବ? ଚେଞ୍ଜ ହେଉନଥାଏ। ଦେଖ, ଏଠି ଦେଇଛି ଦୁଇ ଛକର ସମାହାର, ସେଟା ଦୋଛକି। କ'ଣ କିଛି ମିନିଂ ଚେଞ୍ଜ ହେଲା କି? ଚେଞ୍ଜ ହେବନି। ତ ଏଇଟା ହେଉଛି ଆମର କ'ଣ? ଦିଗୁ ସମାସ, ବୁଝିପାରୁଛ ତ? ଏଇଟା ହେଉଛି କ'ଣ? ଦିଗୁ। ତ ଏବେ କ'ଣ ଦେଖିବା? ଯେଉଁଟାକି ଏବେ ଆମେ ଦେଖିବା ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ କ'ଣ? ଦ୍ୱନ୍ଦ୍ୱ ମାନେ କ'ଣ? ଯେଉଁଟାକି ଓ ଲାଗୁଥିବ ମଝିରେ। କ'ଣ ଲାଗୁଥିବ? ଓ ଲାଗୁଥିବ। ଆଉ ଯଦି ଡେଫିନେସନ୍ ଦେଖିବା, ଯେଉଁ ସମାସର ପ୍ରତ୍ୟେକ ସମାସ ସମସ୍ୟମାନ ପଦର ଅର୍ଥର ପ୍ରଧାନ। ସମସ୍ୟମାନ ପଦ ମୁଁ ପଢ଼ିଥିଲି ତ, ସମସ୍ୟମାନ ପଦ କ'ଣ, ବିଗ୍ରହ ବାକ୍ୟ କ'ଣ? ତ ସମସ୍ୟମାନ ପଦର ଯଦି ଏଠି ପ୍ରଧାନ ରହୁଛି, ତାହାକୁ ଦ୍ୱନ୍ଦ୍ୱ ସମାସ ବୋଲି କହିବା। ତ ଏଠି ଦ୍ୱନ୍ଦ୍ୱ ସମାସ ତ ଏତେ ଡେଫିନେସନ୍ ତ ମନେ ରହିବନି, ତାହେଲେ ଆମକୁ ସର୍ଟ ଟ୍ରିକ୍ କ'ଣ ହେବ? ତ ଏଠି ଦ୍ୱନ୍ଦ୍ୱ ମାନେ କ'ଣ ଲାଗୁଥିବ? ଓ ଲାଗୁଥିବ, ଆଉ କ'ଣ ବସିବ? ଏବଂ ବି ଲାଗୁଥିବ। କ'ଣ ବସୁଥିବ? ଆଉ ଏବଂ ବି ବସିଥିବ। କ'ଣ ବସିଥିବ? ଏବଂ ବି ବସୁଥିବ। ଏଇଟା ହେଲା ଆମର ଦ୍ୱନ୍ଦ୍ୱ। ତ ଦ୍ୱନ୍ଦ୍ୱ କ'ଣ?
ଯଦି ଓ ଦ୍ୱାରା ଆଉ ଏବଂ ଦ୍ୱାରା ଆଡ଼୍ ହେଉଥିବ, ହେଲା, ତ ସମାସ୍ୟମାନ ପଦ ବି ଥିବ। ଯେମିତି ମୁଁ କହିବି ବୃଦ୍ଧ, ସରି, ବୃଦ୍ଧ ଓ ତରୁଣ ହେଲା, ବୃଦ୍ଧ ତରୁଣ, ଏଟା ଟିକେ ମିଷ୍ଟେକ୍ ଅଛି। ତ ବୃଦ୍ଧ ଓ ତରୁଣ, ତାପରେ ବାପା ଓ ମା ହେଲେ କ'ଣ ହେଇଯିବ? ବାପା ମା, ମାନେ ଗୋଟେ ଅର୍ଥକୁ ବୁଝେଇଲା ନା। ଭଲ ଓ ମନ୍ଦ, ଭଲ ମନ୍ଦ କହିଲେ ଏଇଟା ଯେଉଁଟାକି ଭଲ ଓ ମନ୍ଦ ମିଶେ। ମୁଁ କହିଛି ଦ୍ୱନ୍ଦ୍ୱ ମାନେ ଓ ଆଉ ଏବଂ ରେ ଆଡ଼୍ ହେଉଥିବ, ବୁଝିପାରିଲ? ସେଇଟା ଆମର ଯେମିତି ଆମର ବିଶେଷ୍ୟ ବିଶେଷଣ ହଉ, ବିଶେଷ୍ୟ ଆଉ ବିଶେଷ୍ୟ ବିଶେଷ୍ୟ ହେଉ, ଏସବୁ ମିଶିଲେ ଆମର କ'ଣ ହେଉଥିବ? ଆମର ଦ୍ୱନ୍ଦ୍ୱ ସମାସ ଏଠି ହୁଏ, ବୁଝିପାରିଲେ? ତାପରେ ଆମେ ଦେଖିବା ବହୁବ୍ରୀହି। ବହୁବ୍ରୀହିଟା କ'ଣ? ଦେଖ, ବହୁବ୍ରୀହିରେ ଆମେ ତ ଜାଣିଲେ, ସରି, ଦିଗୁ ଜାଣିଲେ, ଦ୍ୱନ୍ଦ୍ୱ ଜାଣିଲେ। ଏବେ କିନ୍ତୁ ଯେଉଁ ବହୁବ୍ରୀହି ଜାଣିବା, ଯେଉଁ ଆମେ ଏଠି ଜାଣିବା ଯେଉଁଟାକି ମିନିଂ ଚେଞ୍ଜ ହେଉଥିବ ଲାଷ୍ଟକୁ, ସମସ୍ତ ଯେଉଁଟାକି ସମସ୍ତ ମାନ ପଦର ଅର୍ଥଟା ଅଲଗା ହେଉଥିବ, ଆଉ ଅର୍ଥଟା ଯେଉଁଟା ଅଲଗା ହେଉଥିବ ତାହାକୁ ଆମ ବହୁବ୍ରୀହି ହେଲା। ମିନିଂଟା ହେଉଥିବ, ହେଲା, ଯାହା ମିନିଂ ଚେଞ୍ଜ ହେଉଥିବ ଲାଷ୍ଟକୁ, ମାନେ କ'ଣ ଯେଉଁ ସମସ୍ତ ମାନ ପଦର ଅର୍ଥଟା ଆମର କ'ଣ ହେଉଥିବ? ଚେଞ୍ଜ ହେଉଥିବ ବା ଅଲଗା ହେଉଥିବ, ସେଇଟା ବହୁବ୍ରୀହି। ଯେମିତି ତୁମେ କହୁଛ ତ୍ରିଲୋଚନ ଯାହାର ସେ, ଏଇଟା କ'ଣ ବୁଝିଲା? ତ୍ରିଲୋଚନ ଯାହାର, ତ୍ରିଲୋଚନ, ତ୍ରିଲୋଚନ କାହାକୁ ବୁଝାଉଛି? ଶିବଙ୍କୁ ବୁଝାଉଛି। ତ ବୁଝିପାରିଲେ? ନୀଳ ଅମ୍ବର ଯାହାର, ତାହେଲେ ନୀଳାମ୍ବର, ନୀଳାମ୍ବର କାହାକୁ ବୁଝାଉଛି? ବଳରାମକୁ ବୁଝାଉଛି। ଚକ୍ରପାଣିରେ ଯାହାର କ'ଣ ହେବ? ଚକ୍ରପାଣି ମାନେ ନାରାୟଣକୁ ବୁଝାଉଛି, ବୁଝିପାରିଲେ ନା? ତ ଏଟା କ'ଣ? ବହୁବ୍ରୀହି ମାନେ ବହୁତ ଅର୍ଥ ପ୍ରକାଶ କରୁଥିବ, ଯାହା ଅନେକ ଅର୍ଥ ରହୁଥିବ ବା ରହିଯାଉଥିବ, ସେଇଟା ହେଉଛି ବହୁବ୍ରୀହି। ବହୁବ୍ରୀହି ମାନେ ବହୁ, ବହୁବ୍ରୀହି ମାନେ ସଠିକ୍ ମନେ ରଖ, ବହୁବ୍ରୀହି ମାନେ ବହୁତ ଅର୍ଥକୁ ଯିଏ ପ୍ରକାଶ କରୁଥିବ। କ'ଣ? ବହୁ ମାନେ ବହୁତ ଅର୍ଥକୁ ଯିଏ ପ୍ରକାଶ କଲା, ସେଇଟା ଆମର କ'ଣ କୁହାହେଲା ଯେ ଏଟା ହେଉଛି ଆମର କ'ଣ ବହୁତ ଅର୍ଥକୁ ବୁଝାଉଥିବ ଆଉ ଅନେକ ଅର୍ଥକୁ ବୁଝାଉଥିବ, ସେଇଟା ହେଲା ଆମ କ'ଣ ହେଇଯିବ? ବହୁବ୍ରୀହି ସମାସ, ବୁଝିପାରିଲେ? ତ ବହୁବ୍ରୀହି ସମାସ କ'ଣ? ଦ୍ୱିଗୁ ସମାସ ମାନେ ସମାହାର ଅର୍ଥରେ ଲାଗିଲା, ବୁଝିପାରିଲେ? ଦ୍ୱନ୍ଦ୍ୱ ହେଲା ଓ ଆଉ ଏବଂ ଲାଗୁଥିବ, ଓ ଏବଂ ଲାଗୁଥିବ। କର୍ମଧାରୟ ମାନେ କର୍ମ ରୂପକୁ ଯିଏ ଧାରଣ କରିଥିବ, ହେଲା। ତ ତାପରେ ଆମର ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କ'ଣ? ଯେଉଁଟାକି ଆମର ମାନେ କ'ଣ ବିଭକ୍ତିରେ ଆଡ଼୍ ହେଉଥିବ, ବୁଝିପାରୁଛ? ବିଭକ୍ତି ମାନେ ଯେମିତି ପରପଦରେ ତାର ଆଡ଼୍ ହେଉଥିବ। ଆଉ ଅବ୍ୟୟ ମାନେ ପୂର୍ବରୁ ଆଡ଼୍ ହେଉଥିବ। କ'ଣ ପୂର୍ବରୁ ଆମର କ'ଣ ଯେଉଁ ଆମର ଯେମିତି ପ୍ରପରା ଉପସର୍ଗ ଗୁଡ଼ାକ ଲାଗିଲା, ହେଲା। ତ ଏଇଟା ହେଉଛି କ'ଣ ଯେଉଁଟାକି ମୋଟାମୋଟି ଭାବରେ ଜାଣିଦେଲେ ଯେ ସମାସ କାହାକୁ କୁହନ୍ତି, ସମସ୍ୟମାନ ପଦ କ'ଣ ଆଉ ବିଗ୍ରହ ବାକ୍ୟ କ'ଣ, ଏଇସବୁ ଆମେ ଜାଣିଲେ। ତ ଜାଣିଲେ ନା ନାହିଁ? ସମାସ ମାନେ ଗୋଟେ ସଂକ୍ଷିପ୍ତକୁ ବୁଝେଇବା, ଏଇଟା ହେଉଛି ସମାସ, ବୁଝିପାରିଲେ? ତ ସମାସ ମାନେ ସମସ୍ତ ପଦ ମାନେ ମୁଁ କହିବି ତୀକ୍ଷ୍ଣ ବୁଦ୍ଧି, ଏଇଟା ହେଲା କ'ଣ? ବାପ ପୁଅ, ଏଇଟା ହେଲା ସମସ୍ତ ପଦ। କିନ୍ତୁ ମୁଁ ତାକୁ କହିବି ସମସ୍ୟ, ଯେଉଁ ମୁଁ କହିବି ନା ସମସ୍ୟମାନ ପଦ କାହାକୁ କୁହନ୍ତି? ସମସ୍ୟମାନ ମାନେ ଯଦି ବାପ ପୁଅ କହିଲି, ବାପ ଓ ଓ ଲାଗିବ ସେଠି। ତ ଓ ଲାଗିଲେ ମାନେ ସେଠି ହେଇଯିବ ଆମର କ'ଣ? ସମସ୍ୟମାନ ପଦ। ଆଉ ବିଗ୍ରହ ବାକ୍ୟ ମାନେ ତାକୁ ବିସ୍ତାର କରିକି ଯଦି ଲେଖିବା, ସେଇଟା ହେଇଯିବ ଆମର ମାନେ ବିଗ୍ରହ ବାକ୍ୟ, ହେଲା। ମୁଁ କହିବି ପିତାଙ୍କର ଭକ୍ତ, ହେଲା, କମଳ ପରି ଲୋଚନ। ମୁଁ କହିବି କମଳ ଲୋଚନ। କମଳ ଲୋଚନ କହିଲେ କ'ଣ ବୁଝେଇବ? ସେଟା ହେଲା ସମସ୍ତ ପଦକୁ ବୁଝେଇବ। କମଳ ଓ ଲୋଚନକୁ ବୁଝେଇଲେ ସମସ୍ୟମାନ ପଦ। ମୁଁ କହିବି ତାକୁ ବିଗ୍ରହ ବାକ୍ୟ, କମଳ ପରି ଯାହାର ଲୋଚନ, ସେଟା ହେଲା କ'ଣ ହେବ? କମଳ ପରି ମୁହଁ ଯାହାର, ସେଟା କାହାକୁ ବୁଝେଇଲା? ଆମର ବିଗ୍ରହ ବାକ୍ୟ, ହେଲା। ତ ଏଇସବୁ ହେଲା ଯେଉଁଟାକି ଆମର ମୋଟାମୋଟି ଭାବରେ ସମାସ କାହାକୁ କହନ୍ତି ଆମେ ଜାଣିଗଲେ। ତ କେମିତି କ'ଣ ଭିଡ଼ିଓ ଲାଗିଲା, ତ ଆପଣ ମତାମତ ଦେବେ। ତ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଥାଆନ୍ତେ, ମୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।